ରାଧେଶ୍ୟାମ ଦର୍ଶକ ବନ୍ଧୁ, ମୁଇଁ ରାମକୃଷ୍ଣ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ତ ଦର୍ଶକ ବନ୍ଧୁ, ନୂଆ ବର୍ଷର ଗୋଟେ ନୂଆ କାର୍ଯ୍ୟକ୍ରମ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲରେ, ଯେନ୍ଟାକି ଆମର କୀର୍ତ୍ତନ କଳାକାରମାନଙ୍କୁ ନେଇକରି, ତ ସେ କାର୍ଯ୍ୟକ୍ରମର ନାଁ ହଉଛେ ଭେଟଘାଟ କାର୍ଯ୍ୟକ୍ରମ। ଆସୁନ୍, ଆଜି ଆମେ ବରଗଡ଼ ଜିଲ୍ଲାର ସହେଲା ବ୍ଲକର ଘେଁସ ଯେନ୍ ଗାଁରେ କି ଜନ୍ମ ନେଇଥିଲେ ମାଧବ ସିଂ, କୁଞ୍ଜଲ ସିଂ, ହଟେ ସିଂ, ୱାରି ସିଂ, ବୈରୀ ସିଂ, ଏନ୍ତା ସ୍ୱାଧୀନତା ସଂଗ୍ରାମୀ ମାନେ ଜନ୍ମ ନେଇଥିଲେ ଯେନ୍ ଗାଁରେ କି, ଆଉ ଯେନ୍ ଗାଁରେ କି ପଦ୍ମଶ୍ରୀ ପୁରସ୍କାର ପେଇଛନ୍ ହଳଧର ନାଗ, ତ ସେ ଗାଁ ହଉଛେ ଘେଁସ। ତ ଆସୁନ୍, ସେ ଗାଁର ଜଣେ ମହାନ କଳାକାର, ମହାନ ଆମର କୀର୍ତ୍ତନ ଗାହକ, ତାଙ୍କର ନାଁ ହଉଛେ ଖାଡ଼ିଆ ବାବା, ଯାହାଙ୍କର ବୟସ କି 80 ବର୍ଷରୁ ବି ଉର୍ଦ୍ଧ୍ୱ ହେଲାନ। ତ ଆସୁନ୍, ତାଙ୍କର ଗୋଟେ ଆମେ ତାକନୁ ଦୁଇ ପଦ କିଛି ଶୁଣମା, ତାକର କିଛି ସୁଖ ଦୁଃଖ ଟିକେ ଜାନମା, ଆଉ ଆସୁନ୍ ତାଙ୍କର ସାଙ୍ଗେ ଟିକେ ଭେଟ ଘାଟ ହେମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ଗୁରୁ ହିଁ ଈଶ୍ୱର।
ତ ଆଜ୍ଞା, ଆପଣଙ୍କୁ ଆମର ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛୁ। ତ ଆପଣ ଇହାଦେ କେନ୍ତା ଅଛନ୍?
ଭଲ ଅଛି, ବହୁତ ସୁନ୍ଦର ଅଛି, ଭଗବାନ ବହୁତ ସୁନ୍ଦର ରଖିଛନ୍।
ଆଜ୍ଞା, ଆପଣ ଇ କୀର୍ତ୍ତନଟା କେଭୁ ଆରମ୍ଭ କଲେ ନା?
ମୁଁ 12 ବର୍ଷ ଆରମ୍ଭ କଲିନ।
ମାନେ ଆପଣଙ୍କୁ ଯେଭୁ 12 ବରଷ ହେଲା, ସେତ୍କି ଦିନୁ ଆରମ୍ଭ ଆଚ୍ଛା ଆଜ୍ଞା, କହୁନ୍, ମାନେ ସେତେବେଳେ ଗୁରୁ କାହାକେ କହୁଥିଲେ ଆଜ୍ଞା ଆପଣ?
ଆରମ୍ଭ କରୁଛେ। ଆଜ୍ଞା, କଟକ ସାଇଡରୁ ଗୋଟେ ଆମର ପଠାନ ଥିଲେ, ସେଟା ହେଇଛି ମୋ ଗୁରୁ।
ଆଜ୍ଞା, ପଠାନ କେ ଗୁରୁ କରିଥିଲେ?
ହଁ।
ଆଚ୍ଛା, ଆମର ପଠାନ ଲୋକ ବି ଆମର ହିନ୍ଦୁ ଧର୍ମ ଯେନ୍ଟା କି କୀର୍ତ୍ତନ କରୁଥିଲେ?
ହଁ।
ଆଜ୍ଞା, ତ ତାଙ୍କର ନାଁଟା ଆଜ୍ଞା?
ତାଙ୍କ ନାଁ ତ ମୁଁ କହିନି ପାରେ, କିନ୍ତୁ ତାଙ୍କୁ ପଠାନ ବୋଲିକିରି ମୁଁ ଜାଣିଛି।
ଆଚ୍ଛା, ଆଉ ଆଜ୍ଞା, ଖାଲି ସେ ଜଣେ ଥିଲେ ନା?
ନାଇଁ, ଆଉ ବିଷ୍ଣୁ ସାହୁ ବି ଥିଲେ ଝଗଡ଼ିହାର।
ଆଚ୍ଛା।
ଝରିର ଡୁଗୁର ଖର୍ରା ବି ଥିଲେ, ସେ ବି ଖର୍ରା।
ଆଚ୍ଛା, ତ ଆଜ୍ଞା, ଆଗରୁ ଆପଣ ତ ଶୁଣବାର୍ କେ ପେଇଛୁ ଯେ ଆପଣ ବହୁତ ଲୋକପ୍ରିୟ ହେଇଥିଲେ, ଆପଣଙ୍କୁ ମାନେ ବହୁତ ଲୋକ ଜାଣିଛନ୍, ମାନେ କିଏ ନି ଜାନି ବୋଲିକିରି ମାନେ କୀର୍ତ୍ତନ ଗାହକ ଖାଡ଼ିଆ ବାବା ବୋଲେ ଆପଣଙ୍କୁ ସମସ୍ତେ ଜାନସନ୍।
ହଁ, ଜାଣିଛନ୍, ସମସ୍ତେ ଜାଣିଛନ୍।
ହଁ, ତ ଆଜ୍ଞା, ମାନେ ଆପଣ ଆଗରୁ ଯେନ୍ କୀର୍ତ୍ତନ କରୁଥିଲେ, ବେଶୀ କରି ଆପଣ ଆମର ଗୌରାଙ୍ଗ ସନ୍ନ୍ୟାସ, ନିମାଇ ସନ୍ନ୍ୟାସ ଇ କୀର୍ତ୍ତନଟା କରୁଥିଲେ?
ହଁ, ଗୌର ସନ୍ନ୍ୟାସ କୀର୍ତ୍ତନ, ନିମାଇ ସନ୍ନ୍ୟାସ କୀର୍ତ୍ତନ। କୀର୍ତ୍ତନ ତ ସେଟା ହେ ନା।
ତ ଆଜ୍ଞା, ସେତେବେଳେ କିନି ସେ ଗୀତଟା ବହୁତ ମନ ଛୁଆଁ ଲାଗୁଥିଲା ବୋଲିକିରି ଲୋକ କହେସନ୍।
ହଁ।
ତ ସେ ଭିତରୁ ପଦେ ଆମର ଦର୍ଶକମାନଙ୍କୁ ଶୁଣାବି।
ହଁ, ନିଶ୍ଚୟ ଶୁଣାନ୍ତୁ।
ହଉ ଆଜ୍ଞା, ଟିକେ ଆରମ୍ଭ କରନ୍ତୁ। ଠିକ ଅଛି ଆଜ୍ଞା, ହଁ।
କାହିଁ ପାଇଁ ଗୌରାଙ୍ଗ ରେ, କାହିଁ ପାଇଁ ଗୌରାଙ୍ଗ ରେ କର ଅଭିମାନ, କାହିଁ ଛାଡ଼ି।
କାହିଁ ପାଇଁ ଗୌରାଙ୍ଗରେ କର ଅଭିମାନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ। ନଦିଆ ନବର ଯାକ ପଡୁଛି ଘୁରି, କାହିଁ ଛାଡ଼ି ଚାଲିଯିବେ ଗୌର ହରି, ତାଙ୍କ ବିନେ ନଦିଆ, ତାଙ୍କ ବିନେ ନଦିଆ ହୋଇବ ଶ୍ମଶାନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ, କାହିଁ ପାଇଁ ଗୌରାଙ୍ଗରେ, କାହିଁ ପାଇଁ ଗୌରାଙ୍ଗରେ କର ଅଭିମାନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ, କାହିଁ ଛାଡ଼ି ଯିବୁ ବାପ ନଦୀ ଭୁବନ।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ଇ ଗୀତଟା ବହୁତ ବହୁତ ବଢ଼ିଆ ଲାଗଲା। ତ ଆଜ୍ଞା, ପରିବାରରେ ଆଉ କିଏ କିଏ ଅଛନ୍?
ପରିବାର ଥିଲେ କଥା, କିନ୍ତୁ ସବୁ ମରି ହଜି ଯାଇକରି ମୁଇଁ ଏକଲା ଅଛେ। ଛୁଆ ପିଲା କିଛି ନାହିଁ। ଏ ଦୁନିଆ ଯାକେ ଛୁଆ ପୁତା ମୋ ନାଁ ବେଳେ ମୁଇଁ ଭାବି ନେଇଛେ। ଆର୍ ମନକେ ଖୁସି କରି ରଖିଛି, ଆଉ କାଣା କରିବି?
ବହୁତ ଦୁଃଖର କଥା ଆଜ୍ଞା। ତ ପରିବାରରେ ଆଉ କେହି ନାଇଁନ?
ଆଉ କେହି ନାହିଁ।
ଆଜ୍ଞା, ତ ଆପଣ ଯେତେବେଳେ କୀର୍ତ୍ତନ କରୁଥିଲେ, ମାନେ ସେତେବେଳେ ଆପଣଙ୍କର ମାନେ ସାଙ୍ଗେ ଆଉ କେନ୍ କେନ୍ ପାର୍ଟି ମାନେ କୀର୍ତ୍ତନ କରୁଥିଲେ?
ଅନେକ ପାର୍ଟି ମାନେ କୀର୍ତ୍ତନ କରୁଥିଲେ ପୁତା। କେତେ ନାଁ ଧର୍ମି ହେଟା।
ଆଚ୍ଛା, ତଥାପି ଗୋଟେ ଅଧେ ନା?
ହଁ, ଆମର ରଜାପଡ଼ାର କୀର୍ତ୍ତନ ପାର୍ଟିରେ ମୋରଟା ହଉଥିଲା। ତାପରେ ଆମର ମେହେରପଡ଼ାଟା ହଉଥିଲା। ତାପରେ ଆମର ବରିହାପଡ଼ାଟା ହଉଥିଲା।
ଆଚ୍ଛା ଆଚ୍ଛା
ଏସବୁ ସରି ସୁରା ଗଲେ।
ଆଚ୍ଛା, ତ ଆଜ୍ଞା, ଇହାଦେ ଆପଣ ଆମକୁ ଟିକେ କଣ, ଇହାଦେ ଆପଣ ମାନେ କୀର୍ତ୍ତନ ଦଳ କେନ୍ କେନ୍ଟା ଶିଖା ଶିଖି କରୁଛନ୍?
ହଁ, କରିଛେ। ଆମ ଘେଁସରେ ଗୋଟେ ମୋର ନିଜର ପଡ଼ାରେ ଗୋଟେ ଲେଡିଜ ପାର୍ଟିରେ ଶିଖେଇଛେ।
ଆଜ୍ଞା ଆଜ୍ଞା
ଝାଙ୍କରପାଲିରେ ଗୋଟେ ଶିଖେଇଛେ। କେନାଲ ଆଡ଼େ ଶିଖେଇଛେ। ଡଙ୍ଗରଲା ଶିଖେଇଛେ। ପରମାନପୁର ଶିଖେଇଛେ। ରେଙ୍ଗାଲପାଲି ଶିଖେଇଛେ। ଏନ୍ତା ହେଲେ ଅନେକ ପାର୍ଟି ଶିଖେଇଛେ।
ଆଚ୍ଛା, ତ ଆଜ୍ଞା, ବହୁତ ବଢ଼ିଆ। ତ ଆପଣ ମାନେ ଘେଁସ ଗାଁରେ ବି ଗୋଟେ ପାର୍ଟି ଶିଖଉଛନ୍?
ହଁ,
ସେଟା ଲେଡିଜ ପାର୍ଟି। ଠିକ ଅଛି ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଟାଇମରେ କେବେ ଘେଁସର ବି ମହିଳା କୀର୍ତ୍ତନକେ ବି ଅପଲୋଡ଼ କର୍ମା, ଆଉ ଆପଣ ସେଟା ଆପଣମାନେ ନିଶ୍ଚୟ ଦେଖିବେ। ତ ଆଜ୍ଞା, ଆପଣଙ୍କର ନାଁଟା ଯେନ୍ ଖାଡ଼ିଆ ବାବା?
ହଁ, ଖାଡ଼ିଆ ବାବା।
ଆଚ୍ଛା, ଆପଣଙ୍କର ଇଟା ଆକ୍ଚୁଆଲି ରିଏଲ ନାଁ ହେ କି ଆଉ?
ନାଇଁ, ଅନ୍ୟ ନାଁ ଅଛି, ମୋ ଜାତକ ନାଁ ଅଛି।
ଆଚ୍ଛା।
ମୋର ନାଁ ଶ୍ରୀ କ୍ଷୀରେଶ୍ୱର ପଟେଲ ବଲସନ୍।
ଆଚ୍ଛା, କିନ୍ତୁ ଆପଣଙ୍କୁ ମାନେ ଖାଡ଼ିଆ ବାବା ବୋଲିକରି ସମସ୍ତେ ବେଶୀ ଜାଣନ୍ତି।
ହଁ।
ହଁ, ଠିକ ଅଛି ଆଜ୍ଞା, ବହୁତ ଭଲ ଲାଗଲା ଆପଣଙ୍କର ସାଙ୍ଗେ ମାନେ ଟିକେ କଥା ହେଇକିରି, ଆପଣଙ୍କର ଦୁଃଖ ସୁଖ ଜାନିକରି ବହୁତ ବହୁତ ଭଲ ଲାଗଲା। ତ ଆଜ୍ଞା, ଆମର ଦର୍ଶକ ମାନଙ୍କୁ ଆଉ ଗୋଟେ ଗୀତ ଶୁଣୁନ୍, ଆଉ ଗୋଟେ ଗୀତ ଶୁଣୁନ୍।
ସମ୍ବଲପୁରୀ ଶୁଣମା?
ଆଜ୍ଞା, ଠିକ ଅଛି, ଆପଣ ଯେନ୍ଟା ଶୁନାବେ ଶୁଣୁନ୍।
ଧନ ଧନ ମା ଜନମ, ଧନ ଧନ ମା ଘେସର ମା, ତୋର ପାଦ ଜୁହାର ଗୋ, ତୁଇ ଥିଲେ କାକେ ଆମର ଡର, ତୁଇ ଥିଲେ କାକେ ଆମର ଡର। ଇ ମାଟି ଜନମ ହୋଇଛନ୍ କବି ଗଙ୍ଗାଧର, ଇ ମାଟି ଜନମ ହୋଇଛନ୍ କବି ଗଙ୍ଗାଧର, ସମ୍ବଲପୁରୀ ଭାଷା ଲେଖୁଛନ୍ କବି ହଳଧର, ସମ୍ବଲପୁରୀ ଭାଷା ଲେଖୁଛନ୍ କବି ହଳଧର।
ତାକର ଗୁଣକେ କ୍ଷୀରେଶ୍ୱର, ତାକର ଗୁଣକେ କ୍ଷୀରେଶ୍ୱର ଲେଖୁଛେ ଚର ଚର ଗୋ। ତୁହି ଥିଲେ କାକେ ଆମର ଡର, ତୁହି ଥିଲେ କାକେ ଆମର ଡର। ଧନ୍ ଧନ୍ ମା ଜନମ ମା, ଧନ୍ ଧନ୍ ମା ଘେସର ମା, ତୋର ପାଦେ ଜୁହାର ଗୋ, ତୁହି ଥିଲେ କାକେ ଆମର ଡର। ହୀରାକୁଦର ବନ୍ଧେଇକେ ମା ଗଙ୍ଗା ନଏ ତୋଳେ, ହୀରାକୁଦର ବନ୍ଧେଇକେ ମା ଗଙ୍ଗା ନଏ ତୋଳେ, କେନାଲ ପାନି ଗୋଡ଼ ପାରି କରି ପାପ ଛଡ଼େଇ ଦେଲେ, କେନାଲ ପାନି ଗୋଡ଼ ପାରି କରି ପାପ ଛଡ଼େଇ ଦେଲେ। କେନ୍ତା ବତରେ ବାନ୍ଧି ନେଇଛେ, କେନ୍ତା ବତରେ ବାନ୍ଧି ନେଇଛେ ନେହେରୁ ସରକାର ଗୋ। ତୁହି ଥିଲେ କାକେ ଆମର ଡର, ତୁହି ଥିଲେ କାକେ ଆମର ଡର। ଧନ ଧନ ମା ଜନମ ମା, ଧନ ଧନ ମା ଘେସର ମା, ତୋର ପାଦେ ଜୁହାର ଗୋ, ତୁହି ଥିଲେ କାକେ ଆମର ଡର। ଇ ମାଟି ଜନମ ହୋଇଛନ୍ ସୁରେନ ସାଏ ବୀର, ଇ ମାଟି ଜନମ ହୋଇଛନ୍ ସୁରେନ ସାଏ ବୀର। ଖିଣ୍ଡା ଗାଁଠି ଜନମ କରମ ସମ୍ବଲପୁରେ ଘର, ଖିଣ୍ଡା ଗାଁଠି ଜନମ କରମ ସମ୍ବଲପୁରେ ଘର। ଦେଶର ଲାଗି ଲଢ଼େଇ କଲେ, ଦେଶର ଲାଗି ଲଢ଼େଇ କଲେ ଘେଁସର ଜମିଦାର ଗୋ। ତୁହି ଥିଲେ କାକେ ଆମର ଡର, ତୁହି ଥିଲେ କାକେ ଆମର ଡର। ଧନ ଧନ ମା ଜନମ ମା, ଧନ ଧନ ମା ଘେସର ମା, ତୋର ପାଦେ ଜୁହାର ଗୋ, ତୁହି ଥିଲେ କାକେ ଆମର ଡର, ତୁହି ଥିଲେ କାକେ ଆମର ଡର।
ବହୁତ ବଢ଼ିଆ ଆଜ୍ଞା, ଆପଣ ଆମକୁ ଇହାଦେ ଗୋଟେ ଦେଶପ୍ରେମୀ ଗୀତଟେ ବି ଶୁଣାଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ତ ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକରି ଆଜି ଆମେ ବହୁତ ଭଲ ଲାଗଲା। ତ ଗୋଟେ ଆପଣଙ୍କର ମାନେ ମହାନ ଗୋଟେ ପ୍ରତିଭା ଅଛି। ସମସ୍ତେ ଏଇଟା ଆଗରୁ ତ ଯାହା ଜାଣିଥିଲେ ଜାଣିଥିଲେ, ଆମର ଇହାଦେ ଦର୍ଶକ ଭାଇମାନେ ବି ଯେନ୍ଟାକି ଦେଖିବେ ଆଉ ଜାନବେ, ବୁଝିଲେ କି?
ହଁ।
ତ ଦର୍ଶକ ବନ୍ଧୁ, ଆଜି ଏତ୍କି ନ। ତ ଫେରି ଗୋଟେ ମାନେ ଆଉ ଗୋଟେ ଏପିସୋଡରେ ଆମେ ଆଉ ଜଣେ କଳାକାରକୁ ନେଇକରି ଆସ୍ମା। ତ ସେତେବେଳେ ତକ୍ ଟିକେ ଆମକୁ ବିଦାୟ ଦଉନ୍। ରାଧେଶ୍ୟାମ।